ଆପଣ ସବୁବେଳେ ବିଜୁଳି ମାରିବା କଥା ଶୁଣିଥିବେ। ବିଜୁଳି ମାଡ଼ରେ ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଥାଏ। ହେଲେ ପ୍ରଥମ ଥର ପାଇଁ ଗଛ ମୂଳେ ବର୍ଷାରୁ ବର୍ତ୍ତିବା ପାଇଁ ଆଶ୍ରୟ ନେଇଥିବା ଲୋକଙ୍କ ଉପରେ କେମିତି ଆକାଶରୁ ମୃତ୍ୟୁ ଖସିଲା, ତାର ଦୃଶ୍ୟ ଦେଖନ୍ତୁ। ଏହି ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ। ହେଲେ ଦିଲ୍ଲୀସ୍ଥିତ ଗୁରୁଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବିଜୁଳି ମାଡ଼ ପରେ ଗଛ ମୂଳେ ଥିବା ୪ ଜଣ ଲୋକ ତଳେ ନିର୍ଜୀବଙ୍କ ଭଳି ଟଳି ପଡ଼ିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ପ୍ରାଣ ହରାଇଥିବା ବେଳେ ଏବେ ବି ୩ ଜଣ ଜୀବନ ସହ ହସ୍ପିଟାଲରେ ସଂଘର୍ଷ କରୁଛନ୍ତି। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ସିଗ୍ନେଚର ଭିଲାସ ଆପାର୍ଟମେଣ୍ଟ କମ୍ପ୍ଲେକ୍ସରେ ଏଭଳି ଘଟଣା ଘଟିଛି। ଏହି ଆବାସିକ ସୋସାଇଟିର ହର୍ଟିକଲଚରରେ କାମ କରୁଥିବା ୪ ଜଣ ସଦସ୍ୟ ବଗିଚାରେ ଥିବାବେଳେ ହଠାତ୍ ବର୍ଷା ହୋଇଥିଲା। ସେମାନେ ଏଥିରୁ ବର୍ତ୍ତିବା ପାଇଁ ଗଛ ମୂଳେ ଆଶ୍ରୟ ନେଇଥିଲେ। ବର୍ଷା ଚାଲିଥିବା ବେଳେ ସେମାନେ ଆଶ୍ରୟ ନେଇଥିବା ଗଛ ଉପରେ ହଠାତ୍ ବଡ଼ ଧରଣର ବିଜୁଳି ମାଡ଼ ହୋଇଥିଲା। ବିଜୁଳି ମାଡ଼ ହେବା ବେଳେ ବଡ଼ ନିଆଁ ପିଣ୍ଡୁଳା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହାପରେ ପ୍ରଥମେ ୩ ଜଣ ତଳେ ଟଳି ପଡ଼ିଥିଲେ। କିଛି ସେକେଣ୍ଡ ପରେ ଆଉ ଜଣେ ମଧ୍ୟ ନିସ୍ତେଜ ହୋଇ ବଗିଚାରେ ପଡ଼ିଯାଇଥିଲେ। Bureau report, HMTV.